ଓମ୍ ଦେଶ ଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେଇ ଜୟମ ଦେଇ ଯଶୋ ଦେଇ ଦିଶୋ ଜୟ। ମା ଜଗଜ୍ଜନନୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କର।
ଏଇଠି ଦେଖନ୍ତୁ, ଗୋଟେ କୁଣ୍ଡ ବନାହେଇଛି ଆଉ ମାଙ୍କଡ଼ ମାନେ କେମିତି ଡେଉଁଛନ୍ତି ତା ଭିତରେ। ଖରା ଦିନ ନା, ତାଙ୍କୁ ବି ଦରକାର ଥଣ୍ଡା। ଏଇ ଯେଉଁ ପାଣିଟା ଆସୁଛି, ଏଇଟା ପୁରା ଉପରୁ, ପାହାଡ଼ ଉପରୁ ଆସୁଛି। ସେ ପାଣି କେଉଁଠୁ ଆସୁଛି କେହି ଜାଣିନାହାନ୍ତି। ଏବେ ଦେଖନ୍ତୁ, ମୁଁ ଆସିଛି ପୁରା ମାନେ ମହାବିନାୟକ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍କୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଆଉ ଏପଟେ ଅଛି ହନୁମାନଜୀଙ୍କର ମନ୍ଦିର। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପୂର୍ବରୁ ହିଁ ମୋତେ ମାଙ୍କଡ଼ ଏତେ ଦେଖାଉଛନ୍ତି, ମାଙ୍କଡ଼ ସବୁ। ଏଇଟା ହେଉଛି ହନୁମାନଜୀଙ୍କ ମନ୍ଦିର। ଆମେ ଆସିଲା ବେଳକୁ ଏଇଠି ଦର୍ଶନ କରିକି ଯିବା। ଆଉ ଦେଖନ୍ତୁ ମାଙ୍କଡ଼ ଗୁଡ଼ା ସବୁ କେତେ। ଏ ଭାଇ, ଆଉ ବ୍ୟାଗ୍ ଫ୍ୟାଗ୍ ଛଡ଼େଇ ଛଡ଼େଇ ଯେଉଁ ଦେବେ। ଆଉ ଆଗରେ ସିନ୍ ଦେଖନ୍ତୁ କୋଉ ଭଳିଆ। କେତେ ଟିକେଟ୍? କେତେ? ଚାଲ, ଟିକେଟ୍ ହେଇଗଲା। ଟିକେଟ୍ ରହୁଛି 20 ଟଙ୍କା। ଆଉ ଏଇଟା ରହିଲା ମନ୍ଦିର। ମାଙ୍କଡ଼ ଗୁଡ଼ା ଦେଖନ୍ତୁ କେମିତି ହେଉଛନ୍ତି ସବୁ, ମାନେ କେତେ ମାଙ୍କଡ଼ ଏଇଠି। ତ ମୁଁ ଏବେ ପହଞ୍ଚି ଯାଇଛି, ଦେଖନ୍ତୁ ଏପଟେ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ରେ ମୋ ଗାଡ଼ି ଥୋଇଛି ସେଇଠି, ଆଉ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ବାକି ଏଠି ବି ପ୍ରସାଦ ମିଳେ। ଏଠି ତ ଲେଖା ହେଇଛି, ଉପରେ ଲେଖା ହେଇଛି ଦେଖନ୍ତୁ। ଭିତରକୁ ଗଲାବେଳେ ଆପଣଙ୍କୁ ଏଇଠି ନବଗ୍ରହଙ୍କ ମନ୍ଦିର, ଏଇଠି ଦର୍ଶନ କରିବେ, ତାପରେ ଭିତରକୁ ଯିବେ। ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ପୁରା ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଆସୁଛି ଏ ମନ୍ଦିରକୁ। ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ମୁଁ କେଉଁଠି ଅଛି ଏବେ। ମୋ ପଛରେ ଦେଖିପାରୁଥିବେ ମନ୍ଦିର, ଶ୍ରୀ ମହାବିନାୟକ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ପଳେଇ ଆସିଛି, ଉପରକୁ ପଳେଇ ଆସିଛି, କାହିଁକିନା ଏତେ ମାଙ୍କଡ଼ ମାନେ ରାସ୍ତାରେ ଅଛନ୍ତି। ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି ଆଉ ଦେଖିଥିବେ, ମାନେ ଭିଡ଼ିଓରେ ମୁଁ ଆସିଲା ବେଳେ ଦେଖେଇଥିବି। ମାନେ ମୋବାଇଲ ଛଡ଼େଇବା ମୋତେ ଡର ଲାଗିଲା, ମୋତେ ଲାଗିଲା ମୋତେ ମୋବାଇଲଟା ବି ଛଡ଼େଇ ନେଇ ପଳେଇବେ। ଭୋଗ ଫୋଗ ଯିଏ ଧରିକି ଆସୁଛନ୍ତି ସମସ୍ତଙ୍କୁ ପୁରା ଛଡ଼େଇ ଛାଡ଼େଇ ଧରିକି ପଳାଉଛନ୍ତି ସବୁ। ଚାଲ ଭିତରକୁ ଯିବା, ଦର୍ଶନ କରିବା, ମନ୍ଦିର ବିଷୟରେ କିଛି ଜାଣିବା, ଆଉ ମନ୍ଦିରରେ କ'ଣ ପୁରା ଟୋଟାଲ୍ ଏଣ୍ଟାୟାର ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ପାହାଡ଼ ଉପରକୁ ଯିବା, ଯେଉଁଠିକି ଅଛନ୍ତି ଉପରେ, ପାହାଡ଼ ଉପରେ ଅଛନ୍ତି ମା ବନଦୁର୍ଗା ମନ୍ଦିର, ସେଠିକି ବି ଯିବା। ତ ଏ ଭିଡ଼ିଓରେ ଆପଣ ସ୍କିପ୍ କରିବେନି, ତ ପୁରା ଦେଖନ୍ତୁ ଭିଡ଼ିଓ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଭିତରକୁ ଗଲାବେଳେ ଆପଣଙ୍କୁ ଏଠି ଭୋଗ ଦୋକାନ ସବୁ ମିଳିଯିବ ଉପରେ। ଏଠି ବି ଦେଖନ୍ତୁ, ଆମର ଭୋଗ ଯେଉଁ ପୁଡ଼ିଆ ତିଆରି ହେଉଛି। ମନ୍ଦିରରେ ଏବେ ମୁଁ ପୁରା ବ୍ୟାକ୍ ସାଇଡ଼୍ରେ ଅଛି। ମନ୍ଦିରରେ ଦେଖିବ ଚାରିପଟେ ଚାରି ଦ୍ୱାର ଅଛି, ଏପଟେ ବି ଦ୍ୱାର ଅଛି, ସେପଟେ ଏପଟେ ଗୋଟେ, ସେପଟେ ହେଉଛି ମେନ୍ ଏଣ୍ଟ୍ରାନ୍ସ ପଛପଟା। ମୁଁ ଏବେ ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ରୋଷଶାଳା। ଆଉ ଏପଟେ ବି ଦେଖନ୍ତୁ କେତେଟା ମାନେ ଶିବଲିଙ୍ଗ ସବୁ ଅଛି। ଏଇଠି ସବୁ ଆସୁଛନ୍ତି ସବୁ ମାନସିକ କରିବା ପାଇଁ, ସବୁ ବାନ୍ଧିକି ଯାଉଛନ୍ତି ସବୁ ନିଜର ମାନସିକ ପୂରଣ କରିବା ପାଇଁ। ଆଉ ସେପଟା ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା କେଉଁଠୁ ଆସୁଛି ମାନେ ଏପର୍ଯ୍ୟନ୍ତ କେହି କିଛି ଆର ମାନେ ଜାଣିପାରୁନାହାନ୍ତି ଏ ପାଣିଟା କେଉଁଠୁ ଆସୁଛି। ଅହରହ ଏମିତି ପାଣି ଚାଲିଥିବ ଏଇଠି ସବୁବେଳେ। ପାଣିଟା ଆସୁଛି ପୁରା ପାହାଡ଼ ଉପରେ, ଆଉ ସେ ପାହାଡ଼ ଉପରୁ କେଉଁଠୁ ସରୁଛି କିଏ ଜାଣିନାହାନ୍ତି। ବାକି ମୁଁ ଏବେ ପୁରା ମନ୍ଦିର ଠାକୁରଙ୍କୁ ଦର୍ଶନ କରିଦେଇଛି। ଆଉ ପଚାରିବା ଏଇଠି ମାନେ ଯେଉଁ ଅଛନ୍ତି ଯେତିକି ମାନେ ନନାମାନେ ଯେତିକି ଅଛନ୍ତି ତାଙ୍କଠୁ ଜାଣିବା ତ ମାନେ ଏଠିକାର ପୌରାଣିକ କଥା ଆଉ କ'ଣ କିମ୍ବଦନ୍ତୀ ସବୁ ରହିଛି, ତ ସବୁ ଜିନିଷ ଏଇଠୁ ଜାଣିବା। ପାଣିଟା ସେଇ ଭିତରେ ପଡ଼ୁଛି, ସେଇ ଭିତରେ ଆସି ଏଇଠିକି ମାନେ ଆସୁଛି ସେ ପାଣିଟା। ସେ ପାଣିଟା ଆସୁଛି ପାହାଡ଼ ଉପରୁ। ମନ୍ଦିର ଦେଖନ୍ତୁ ପୁରା ମାନେ କେଉଁ ଭଳିଆ ସବୁ କାରୁକାର୍ଯ୍ୟ ସବୁ କରାହେଇଛି। ଏଇଟା ସବୁ ପରେ ଯେଉଁ କଲର୍ ମରା ହେଇଛି, ବାକି ଏସବୁ ପଥର, ମାନେ ଏଥିରୁ ଜାଣିପାରୁଥିବେ ଏଇଟା ବହୁତ ପୁରୁଣା ମନ୍ଦିର, ବହୁତ ପୁରାତନ ମନ୍ଦିର, ଏଇଟା ବହୁତ ପୁରାତନ ମନ୍ଦିର। ସାଇଡ଼ରେ ରାସ୍ତା ଅଛି, ଗୋପୀନାଥ ମନ୍ଦିର ରାସ୍ତା। ଉପରକୁ ଯିବା, ଉପରେ ନରସିଂହ ଠାକୁର ବି ଅଛନ୍ତି। ତ ମୁଁ ଏବେ ଅଛି ଗୋପୀନାଥ ମନ୍ଦିର, ଯେଉଁଟାକି ଦେଖନ୍ତୁ ଏପଟେ ରହିଲା ମହାବିନାୟକ, ଉପରେ ଅଛି ଗୋପୀନାଥଙ୍କ ମନ୍ଦିର। ତ ସୁନ୍ଦର ସୁନ୍ଦର ପୁରା ଠାକୁରଙ୍କର ସବୁ ଚିତ୍ର କରାହେଇଛି, ସବୁ କୃଷ୍ଣଙ୍କର ଲୀଳା, ଗଣେଶଙ୍କର, ବଢ଼ିଆ ଲାଗୁଛି। ଚାରିପଟେ ମନ୍ଦିର ଚାରିପଟେ ହିଁ ହେଇଛି ଏଭଳିଆ। ଏବେ ପୁରା ମାନେ ଉପରକୁ ଆସିଛି, ମାନେ ଉପରକୁ ମାନେ ପାହାଡ଼ ଉପରକୁ ଯାଇନି ଆହୁରି। ଆପଣଙ୍କୁ ଦେଖାଉଛି, ଦୁଇଟା ବାଟ ଅଛି। ଏଇପଟେ ହେଉଛି ମୋ ପଛପଟେ, ମୁଁ ସେ ପଛପଟକୁ ଯାଇକି ଆପଣଙ୍କୁ ଦେଖେଇବି। ବାକି ଉପରେ ଏଇଟା ହେଉଛି ଯଜ୍ଞ ମଣ୍ଡପ, ଏପଟେ ଯଜ୍ଞ ମଣ୍ଡପ ରହିଲା। ଏଇଠି ଦେଖନ୍ତୁ ସବୁ ବସିବା ପାଇଁ ବଢ଼ିଆ ସୁବିଧା ସବୁ ଅଛି। ଆଉ ପରିବେଶଟା ମାନେ ପୁରା ଅଲଗା ଟାଇପ୍ର ଲାଗୁଛି ଏଇଟା, ମାନେ ଏଇଭଳିଆ ହେଇଛି ନା ଜାଗା। ଆପଣ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ ଆସୁଛନ୍ତି ଥରେ ଭିଜିଟ୍ କରନ୍ତୁ ଏଇଠିକି। ଏଇ ଜାଗାର ଲୋକେସନ୍ଟା ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆଉ ଆସିବା ପାଇଁ କିଛି ସେମିତି କିଛି ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବନି। ଯଦି ଆପଣ ପ୍ରାଇଭେଟ୍ ବାଇକ୍ କିମ୍ବା ପ୍ରାଇଭେଟ୍ କାର୍ ନେଇକି ଆସୁଛନ୍ତି ତ ଆରାମସେ ଆସିପାରିବେ। ଯଦି ବସ୍ରେ ଆସୁଛନ୍ତି ତେବେ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ କେଉଁଠି? ଚଣ୍ଡିଖୋଲରେ, ଯାଜପୁର ଚଣ୍ଡିଖୋଲରେ ଓହ୍ଲାଇବେ। ଚଣ୍ଡିଖୋଲରୁ ଆପଣ ଅଟୋ ରିଜର୍ଭ କରିକି, ମାନେ ଏମିତି ତ ଆସୁନି, ଅଟୋ ଆସୁନି, ଆପଣ ରିଜର୍ଭ କରିକି ଆସିବେ ମହାବିନାୟକ। ଏଇଠି ପାଖରେ ଗୋଟେ ଚଣ୍ଡୀ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଦର୍ଶନ କରିବେ ଆଉ ପୁରା ବୁଲାବୁଲି କରିକି ଯିବେ। ଏଇପଟେ ବାଟ ହେଉଛି ପୁରା ଉପରକୁ ଯିବା ପାଇଁ। ଏଠି ଗୋଟେ ଅଷ୍ଟଶମ୍ଭୁ ମନ୍ଦିର ଅଛି, ଏଇଠି ଦର୍ଶନ କରିକିରି ଉପରକୁ ଯିବେ। ଆପଣ ସେ ତଳେ ଦେଇକିରି ସେଇ ଯେଉଁ ରୋଡ଼ଟା ଯାଇଛି, ସେଇ ରୋଡ଼ରେ ଆପଣ ବାଇକ୍ କିମ୍ବା କାର୍ରେ ଆପଣ ଉପରକୁ ଯାଇପାରିବେ। ମନ୍ଦିର ଦର୍ଶନ କରିଦେଲି, ଏବେ ଯାଉଛି ଉପରକୁ। ଉପରକୁ ଯିବା ପାଇଁ ବାଟ ହେଉଛି ଏଇଟା। ଚାଲ ବାଇକ୍ରେ ଯିବା। ତ ମୁଁ ଯାଉଛି ଏବେ ଉପରକୁ। ଏଠି ଶୌଚାଳୟ ଗୋଟେ ବି ଅଛି। ଏଇଠି ଦେଖନ୍ତୁ ଲେଖା ହେଇଛି ମା ବନଦୁର୍ଗା ମନ୍ଦିରକୁ ଯିବାକୁ ରାସ୍ତା। ତ ଏଇ ବାଟେ ଆପଣ ଯିବେ। ଏଇଠି ଗୋଟେ ପାର୍କ ଟାଇପ୍ର ହେଇଛି, ପାର୍କ ହିଁ ହେଇଛି ଏଇଟା। ବାକି ସେଟା ଆସିଲା ବେଳକୁ ଦେଖିବା କେମିତି କ'ଣ ଅଛି ତାର। ପୁରା ସାର୍ପ ଟର୍ନିଂ, ସାର୍ପ ଟର୍ନିଂ, ପୁରା ଟର୍ନିଂରେ ମାନେ ଏକ ନମ୍ବର ଗିୟରରେ ଉଠୁଛି ଗାଡ଼ି, ପୁରା ସାର୍ପ ଟର୍ନ। କ'ଣ ଦେଖନ୍ତୁ ମାନେ କେଉଁ ଭିତରେ ଅଛି। ଏଇଟା ହେଉଛି ମା ବନଦୁର୍ଗାଙ୍କର ଝରଣା। ଏଇ ପାଣିଟା କେଉଁଠୁ ଆସୁଛି ଦେଖନ୍ତୁ, ସେ ଭିତରୁ କୁଆଡ଼େ ଆସୁଛି, ଟିକେ ଟିକେ ଆସୁଛି। ଯେଉଁଟାକି ଆପଣଙ୍କୁ ତଳେ ଦେଖେଇଲି, ଏଇଟା ହେଉଛି ସେ ପାଣି। ଏଇଟା ହେଉଛି ମା ବନଦୁର୍ଗାଙ୍କର ମନ୍ଦିର ଉପରେ, ମୁଁ ପୁରା ଟପ୍ରେ ଅଛି ଏବେ। ଆଉ ଏଇଟା ହେଉଛି ବନଦୁର୍ଗାଙ୍କ ମନ୍ଦିର। ଯେଉଁ ସିଡ଼ି ବାଟ ଆସିଲେ ଆପଣଙ୍କୁ ଦେଖେଇବି ଆଗରେ, ସେଇଟା ସିଡ଼ି ବାଟ ଆସିଲେ ଏଇ ବାଟ ଆସିବେ। ଆଉ ସେଇଟା ହେଉଛି ଯେଉଁ ଦେଖିଲି ସେଇଟା ହେଉଛି ରୋଡ଼ଟା। ଯଦି ବାଇକ୍ କାର୍ରେ ଆସୁଛନ୍ତି ତାହେଲେ ଆପଣ ସେଇ ବାଟେ ଆରାମରେ ଆସିପାରିବେ। ଏଇଟା ଦେଖନ୍ତୁ ଯେଉଁ ସିଡ଼ି ଅଛି ଏଇଠି, ସିଡ଼ି ବାଟ ଆସିଲେ ଆପଣ ଏଇ ବାଟ ଆସିବେ ଉପରକୁ। ଆଉ ଯଦି କାର୍ କି ବାଇକ୍ ଧରିକି ଆସୁଛନ୍ତି ତାହେଲେ ଏଇ ବାଟ ଆସିବେ। ଦେଖନ୍ତୁ ସେ ପୁରା ମାଙ୍କଡ଼ ନିଜେ ନିଜେ ପାଇପ୍ ଖୋଲିକି ପାଣି ପିଇ ଦେଉଛି। ଟୋଟାଲ୍ ପାହାଚ ଅଛି 352, 352 ପାହାଚ ଚଢ଼ିକି ଆପଣ ଆସିବେ ମା ବନଦୁର୍ଗାଙ୍କ ପାଖକୁ।
ଓମ୍ ଦେଶ ଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେଇ ଜୟମ ଦେହି ଯଶୋ ଦେଇ ଦିଶୋ ଜୟ। ମା ଜଗଜ୍ଜନନୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ। ମାଆଙ୍କ ନାଁ ବନଦୁର୍ଗା। ମା ଥିଲେ ଏଠି, ସେ ଝରଣା ପାଇଁ ବାହାରୁଛି ସେଠି। ମା ଝରଣା ପାଖରେ ଥିଲେ। ମା ଯୁଗ ଯୁଗ ଧରି ଥିଲେ, ଝରଣା ବି ସେମିତି ତାର ଯୁଗ ଯୁଗ ଧରି ବାହାରି ଆସୁଛି। ଏମିତି କେତେ ବାବା ଆସିଥିଲେ। ବାବା ଆସିକି ପଶ୍ଚିମ ଦେଶରୁ ଜଣେ ନଣ୍ଡା ବାବା ଆସିକି ମାଆଙ୍କୁ ସେବା କରି ସେ ବି କୁଆଡ଼େ ପଳେଇଲେ। ଆଉ ଜଣେ ଏଇ ଅଞ୍ଚଳରେ ଜଣେ ଧର ବାବା ସିଏ ମାଆଙ୍କୁ ସେବା କରି ସେ ବି କୁଆଡ଼େ ତଳକୁ ପଳେଇଲେ। ଲାଷ୍ଟରେ ଜଣେ ଗୋଲଖ ବାବା ଡକ୍ଟର ଥିଲେ, ତାଙ୍କ ଜନ୍ମସ୍ଥାନ ଥିଲା ଟାଙ୍ଗି କପିଳାସ ରୋଡ଼, ଜନ୍ମ ହରିଦାସପୁର ଷ୍ଟେସନ ପାଖରେ ସେ ଡକ୍ଟର ଥିଲେ। ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କ ଶେଷ ଜୀବନ କଟିବା ପାଇଁ ଏଠିକି ପଳେଇ ଆସିଲେ। ବାବା ଆସିଲା ପରେ ଏ ମନ୍ଦିର ପାହାଚ ଏତିକ ସବୁ ଆୟୋଜନ କରି ବାବା 2011ରେ ଚାଲିଗଲେ। ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ବୁଲୁଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା ଆଉ ଲୋକଲୋଚନକୁ ଆଗରୁ ନଥିଲା। ଯାହା ଚାଲିଛି ସଂସ୍ଥା ଭକ୍ତମାନଙ୍କ ଦାନରୁ। ଆରେ ଏଇଟା ଇଏ ଗଭର୍ଣ୍ଣମେଣ୍ଟ ନୁହଁ। ଆଉ ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ ମାଆଙ୍କର ପର୍ବ। ଦଶହରାରେ ବି ପୂଜା ହୁଏ। ଏଥିରେ ଭକ୍ତମାନେ ଆସିପାରୁନଥିଲେ, ଯାହାର ଆନ୍ତରିକ ଇଚ୍ଛା ଥିଲେ ବି ମଧ୍ୟ ଆସିପାରୁନଥିଲେ। ରୋଡ଼ ହେଲାରୁ ଆସିପାରୁଛନ୍ତି, ଗାଡ଼ିରେ ପଳେଇ ଆସୁଛନ୍ତି, ବହୁତ ଖୁସି ବି ହେଉଛନ୍ତି ଆସିବାରୁ। କିନ୍ତୁ ମହାବିନାୟକ ହେଉଛନ୍ତି ପଞ୍ଚଦେବତା। ମହାବିନାୟକ ହେଲା ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଶିବ, ଦୁର୍ଗା। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସେଇ ଲିଙ୍ଗରେ ପଞ୍ଚଦେବତା ଅଛନ୍ତି, ମଝିରେ ଶିବ ଅଛନ୍ତି। ଆଉ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇଥିଲେ ମହାବିନାୟକରେ, କୁନ୍ତି ସ୍ୱର୍ଣ୍ଣ ଚମ୍ପା ଚଢ଼େଇଥିଲେ। ଆଉ ରଜା ତ ସେ ମନ୍ଦିର କରିଛନ୍ତି, ଆଉ ରଜାକୁ ସ୍ୱପ୍ନ ହେଲା। ଆଉ ରଜା ମନ୍ଦିରରେ କଲେ, ଶୋଇଥିଲେ, ସ୍ୱପ୍ନ ହେଲା।
କୋଉ ରଜା କଲେ?
ସେ ଦର୍ପଣୀଗଡ଼ ରଜା, ଯେ ମନ୍ଦିର ନାମକରଣ କ'ଣ ଦେବେ? ସେଇଠୁ ରଜାଙ୍କୁ ସ୍ୱପ୍ନ ହେଲା ଯେ ବିନାୟକ ହେଉଛି ଅଗ୍ରପୂଜ୍ୟ, ମହାବିନାୟକ ନାମିତ କରାଯିବ।
ଉପରୁ ଦେଖନ୍ତୁ ସିନ୍ଟା କେଉଁ ଭଳିଆ ଦେଖାଯାଉଛି। ତଳେ ଦେଖନ୍ତୁ, ସେ ଯେଉଁ ପାର୍କଟା ଦେଖାଉଥିଲି, ଏବେ ସେଇଠିକି ଯିବା। ତଳକୁ ଆସିଲା ପରେ ଏଇଠି ଆପଣ ଦେଖିବେ, ଏଇଠି ଲେଖା ହେଇଛି ଶ୍ରୀ ମହାଦେବ ମହାବିନାୟକ ଦେବଜୀଙ୍କର ଏଇଠି ପ୍ରସାଦ ମିଳେ। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଇଏ କରିପାରିବେ, ନହେଲେ ଏଇଠି 3ଟା ପର୍ଯ୍ୟନ୍ତ ପ୍ରସାଦ ଆଭେଲେବୁଲ୍ ରହୁଛି। 3ଟା ପର୍ଯ୍ୟନ୍ତ ପ୍ରସାଦ ଆଭେଲେବୁଲ୍ ରହୁଛି। ଆଉ ମୁଁ ଏବେ ଯାଉଛି ପ୍ରସାଦ ଖାଇବି। କେତେ ଟଙ୍କା କ'ଣ ନେଉଛନ୍ତି କ'ଣ ନାହିଁ, ସେଇଟା ଆପଣଙ୍କୁ ଡିଟେଲ୍ କହିବି। ବାକି ଚାଲନ୍ତୁ ଭିତରକୁ ଯିବା, ପ୍ରସାଦ ସେବନ କରିବା। ପ୍ରସାଦ ସେବନ ପାଇଁ ଏପଟେ ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଅଛି ବାଟ ଅଛି ଏପଟେ, ନହେଲେ ଯଦି ଉପରୁ ଆସୁଛନ୍ତି ତାହେଲେ ସେପଟେ ବି ବାଟ ଅଛି। ମାନେ 80 ଟଙ୍କା ହେଉଛି ପ୍ରସାଦ ସେ ମିଲ୍, ଆଉ ସେଥିରେ ଆପଣଙ୍କୁ ମିଳିବ ଅନ୍ନ, ଛୁଙ୍କ, ଖଟା ଆଉ ଡାଲମା, ତାପରେ ଦେବେ କ୍ଷୀରି ଲାଷ୍ଟକୁ। ତ ଏଇଭଳିଆ କିଛି ରହିଛି। ବହୁତ ପୁରା ଶାନ୍ତି, ଖାଇକି ପୁରା ଶାନ୍ତି। ଏବେ ବସି ଦେଖନ୍ତୁ ପୁରା ଗଛ ମୂଳେ ଛାଇରେ ଟିକେ ପଡ଼ିଛି। ରହିଲା ମନ୍ଦିର, ସେଇଟା ରହିଲା ମନ୍ଦିର। ଉପରୁ ଏଥିରେ ଉପରେ ରହିଲା ବନଦୁର୍ଗା। ମୁଁ ଏବେ ଅଛି ପାର୍କ ସାଇଡ଼୍ରେ, ଯେଉଁଟା ଉପରୁ ଦେଖାଯାଉଥିଲା, ମୁଁ ସେ ପାର୍କ ସାଇଡ଼୍ରେ ଅଛି, ସାମ୍ନାରେ ଅଛି। ଆଉ ପାର୍କର ନାଁ ହେଉଛି ପର୍ବତ ଶୋଭା। ଭିତରେ ଦେଖିବା, ଭିତରେ ଖରାଦିନ ନା ଯେହେତୁ ଗଛପତ୍ର ତ ସବୁ ଶୁଖିଯିବ। ବାକି ଦେଖନ୍ତୁ କିଛି ଏଇ ଟାଇପ୍ର ହେଇଛି, ଏଇ ଟାଇପ୍ର କିଛି ହେଇଛି। ଆଉ ବେଶୀ କିଛି ନାହିଁ ପାର୍କରେ, ମାନେ ଯେହେତୁ ଖରାଦିନ ନା, ଖରାଦିନ ଏତେ କିଛି ମାନେ ଗଛପତ୍ର ବି ବହୁତ କିଛି ଶୁଖିଯିବ, ମରିଯିବ ଗଛ ଗୁଡ଼ା ପାଇଁ। କିନ୍ତୁ ବହୁତ ବଡ଼ ଏରିଆରେ ପାର୍କ ଅଛି ଆଉ ମେଣ୍ଟେନ୍ କରା ମାନେ ତଳେ ମେ ବି ଏପଟଟା କାମ ଚାଲିଛି, ଏପଟଟା କାମ ଚାଲିଛି, ସେପଟେ ବି ଉପରେ ବି କାମ ଚାଲିଛି। ମେନ୍ ମାନେ ଶୀତ ଦିନେ ବର୍ଷା ଦିନେ ଟିକେ ହେବ ୟା କାମ। ଆଉ ଏଇଠି ଦେଖନ୍ତୁ, ମାନେ ଭୋଜି କରିବା ପାଇଁ ଭଲ ସୁବିଧା ଅଛି। ଏପଟେ ଗୋଟେ ଅଛି, ସେପଟେ ଗୋଟେ ପିଣ୍ଡି ଟାଇପ୍ର ବନା ହେଇଛି। ତ ଏଇଭଳିଆ ଭୋଜି ଅଛି, ଟ୍ୟୁବୱେଲ୍ ପାଣି ସୁବିଧା ବି ଅଛି, ସବୁ ସୁବିଧା ଅଛି, ମାନେ ଭୋଜି କରିବା ପାଇଁ ଭଲ ସୁବିଧା ଅଛି ଏଠି। ସେ ଯେଉଁ ପାଣିଟା ଆଣିଥିଲି ବଢ଼ିଆ କାମ ଦେଉଛି, ପୁରା ଥଣ୍ଡା ଚିଲ୍ଡ ପାଣି ପୁରା। ସେଇଟା ପାଣି ଆଣିଲି, ପିଇଲାକୁ ବଢ଼ିଆ ଲାଗୁଛି। ପିଇଲା ପରେ ଯେତିକି ପାଣି ଫୁଲ୍ କରି ଆଣିଥିଲି ସରିଗଲାଣି ଏତିକି, ମାନେ ଖାଲି ପିଇ ପିଇ। ଛାଡ଼, ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଗରମ ପ୍ରବଳ, ମୋତେ ଏବେ ପଳେଇ ଯିବାକୁ ପଡ଼ିବ ଆଜ୍ଞା, ଆଉ ସମ୍ଭାଳି ହେବନି। ଗଛ ମୂଳେ ବସିଥିଲି ନା ସେତେବେଳେ ଭଲ ଲାଗୁଥିଲା, ଏବେ ବାହାରକୁ ପଳେଇଲି ପୁରା ଗୁଳି ଗୁଳି ପୁଣି ଷ୍ଟାର୍ଟ ହେଇଗଲା। ଭିତରେ କିନ୍ତୁ ମସ୍ତ ଲାଗୁଥିଲା, ବସିଥିଲି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଥିଲା ଗଛ ମୂଳେ। ଚାଲ, ମାଙ୍କଡ଼ କିନ୍ତୁ ଏଇଠି ପ୍ରବଳ ମାଙ୍କଡ଼ ଭାଇ, ଯିଏ ବି ଆସୁଛନ୍ତି ମାଙ୍କଡ଼ମାନଙ୍କ ପ୍ରତି ସାବଧାନ। ମାନେ ଜିନିଷ ଯେଉଁ ଜିନିଷ ବି ଆଣୁଛନ୍ତି ଟିକେ ମାଙ୍କଡ଼ମାନଙ୍କ ଆଗରେ ଖାଇବେନି, ଦେଖିଦେଲା ମାନେ ଆଉ ଛାଡ଼ିବେନି ସେମାନେ, ଏଇ ଗୋଡ଼େଇ ଆସିବେ। ଗୋଟେ ଝିଅଟା ସେ କୁରକୁରେ କ'ଣ ଧରିକି ଆସିଲେ, ସେ ଖାଉଥିଲା ବସିକି, ତା ଗୋଡ଼େଇ ଆସିଲା ଏମିତି ପଡ଼ିଗଲା, ଦି ତିନି ଗଡା ହେଇକି ପଡ଼ିଲା ସେ ଝିଅ ଡରିକିରି। ଏଇଭଳିଆ ସବୁ ସିନ୍। ଆଉ ଚାଲ ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଲୋକ ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ବାକି ଭିଡ଼ିଓରେ ଯଦି କିଛି କମି ଅଛି ତାହେଲେ କମେଣ୍ଟରେ କୁହନ୍ତୁ, ଆଉ କେଉଁ ଜାଗାକୁ ଯିବାର ଅଛି ସେଇଟା ବି ଟିକେ କୁହନ୍ତୁ। ଲାଗି ଏବେ ତ ଖରାଦିନ ମାନେ ସରି ସରି ଆସିଲାଣି। ଖରାଦିନ ଥିଲା ବହୁତ ଜାଗା ମୁଁ ଯାଇପାରୁନଥିଲି, ଖରାଦିନ ସରିଲାଣି ତ ଏବେ ବାହାରିବା ଆମର ପୁରା ଯୁଆଡ଼େ ଇଚ୍ଛା ସିଆଡ଼େ ବାହାରିବା। ଆପଣ କମେଣ୍ଟ କରି କୁହନ୍ତୁ କେଉଁ ଜାଗାକୁ ଯିବା, କେଉଁ ଜାଗାଟା ମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇ ଜାଗାକୁ ଯିବି। ଚଲ, ଭିଡ଼ିଓକୁ ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।